ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ଜାଗର ଦିନରେ ବିଭିନ୍ନ ଶୈବପୀଠରେ ପାଳିତ ହୋଇଥାଏ ମହାଶିବରାତ୍ରି। ନୟାଗଡ଼ ଶରଣକୂଳ ଲଡ଼ୁବାବାଙ୍କ ଶୈବପୀଠରେ ମହା ଆଡ଼ମ୍ବରରେ ପାଳିତ ହେଉଅଛି ମହାଶିବରାତ୍ରି। ଶରଣକୂଳ ଲଡ଼ୁବାବାଙ୍କ ପୀଠରେ ଜାଗର ସମୟରେ ଲକ୍ଷାଧିକ ଶୈବ ଭକ୍ତମାନଙ୍କର ସମାଗମ ହୋଇଥାଏ। ଜିଲ୍ଲାରୁ ଓ ଜିଲ୍ଲା ବାହାରୁ ବହୁ ଭକ୍ତମାନେ ବାବାଙ୍କ ଦର୍ଶନ ପାଇଁ ଲମ୍ବା ଲାଇନ ଲଗାଇଥାନ୍ତି। ଭକ୍ତମାନେ କିପରି ସୁବିଧାରେ ଲଡ଼ୁବାବାଙ୍କୁ ଦର୍ଶନ କରିପାରିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଲଡ଼ୁବାବାଙ୍କୁ ନିଜର ଦୁଃଖ ଜଣାଇ ଭକ୍ତମାନେ ଦୀପଦାନ କରିଥାନ୍ତି। କେହି କେହି ନଡ଼ିଆ ବି ବାଡ଼େଇଥାନ୍ତି। ଏହି ବର୍ଷ ଲଡ଼ୁବାବାଙ୍କ ମନ୍ଦିରରେ ଅସଂଖ୍ୟ ଭକ୍ତମାନଙ୍କର ସମାଗମ ହୋଇଅଛି। ଭକ୍ତମାନେ ଭୋର 4ଟାରୁ ଲମ୍ବା ଲାଇନରେ ଠିଆ ହୋଇ ବାବାଙ୍କ ଦର୍ଶନ ପାଇଁ ନିଜକୁ ଧନ୍ୟ ମନେ କରିଛନ୍ତି।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।